ଦ୍ଵାରିକାଦାସ କୃତ ଶିବ ପୁରାଣ ବା ଶୈବ ପୁରାଣ, ଲେଖକ କ୍ଷେତ୍ରମୋହନ। ଆଜିର ବିଷୟ ପାର୍ବତୀଙ୍କ ଚିତ୍ତ ପରୀକ୍ଷା ନିମିତ୍ତ ଶିବଙ୍କର ମାୟା କୁମ୍ଭୀର ଓ ବାଳକ ରୂପ ଧାରଣ। କହନ୍ତି ଧାତା ନନ୍ଦନ ଋଷିଙ୍କୁ ଚାହିଁଣ, ଏହାପରେ ଯାହା ହେଲା କହୁଅଛି ଶୁଣ। ଦିବ୍ୟ ମନ୍ଦିରେ ପାର୍ବତୀ ସଖୀଗଣ ଘେନି, ରତ୍ନ ପଲଙ୍କରେ ବିଜେ କଲେ ସୁମନି। ସଖୀମାନେ ପୀଠ ପରି ବସାଇ ସାଦରେ, ବେଶ ବନାଇଲେ ଦେବୀଙ୍କୁ ଯେ ଯତନରେ। ସୁଦୀର୍ଘ ସୁଘନ କେଶେ ଲେପିଲେ ଅତର, ଯତ୍ନେ ଶ୍ୟାମଳିଲେ ସଖୀଏ କଙ୍କତିକାର। କି କହିବି ସେ ବେଳର ଦୃଶ୍ୟ ଗୋଟି ମୁହିଁ, ସତେ କି ଆଷାଢ଼ ମାସେ ମେଘ ଘୋଟି ଛାଇଁ। କଳା ମେଘରେ ବାଦଲ ଚାଲଇ ଯେସନ, କଙ୍କତିକାରେ ଚଳନ ଦିଶଇ ତେସନ। ସଖୀଏ ଅତି ଯତନେ ଗଭା ସଜାଇଣ, ଶ୍ୱେତ ସୁମନା ଗଜରା ବାନ୍ଧିଲେ କପୁଣ। ସେ ଗଜରା ମାଳ ଯେତେ ଅଗପନ୍ତି ପରି, ଶୋଭା ବିରାଜିଲା ମହାଦେବଙ୍କ କବରୀ। ଆବରତା ମଧ୍ୟେ ହୀରା ଚନ୍ଦ୍ରିକା ଖଜନ୍ତି, ମେଘେ ବିଜୁଳି ପରା ଦିଶିଲା ସାକ୍ଷାତେ। ତାପରେ ସଖୀ ରାଇ ଅଗୁର ଚନ୍ଦନ, ଟୋପି ଟୋପି କରି ଭାଲେ କୁଟିଲେ ଯତନ। ସିନ୍ଥିରେ ସିନ୍ଦୁର ଗାର ଲଗାଇଲେ ଆଜି, ମୀନ ନୟନେ କଜଳ ରଞ୍ଜିଲେ ଛଇଳି ଛଇଳି। ନାସାରେ ହୀରାର ଫୁଲ ଦ୍ୱୟ ଲଗାଇଲେ, କର୍ଣ୍ଣରେ ରତ୍ନକୁଣ୍ଡଳ ଯତ୍ନେ ବସାଇଲେ। ଗଳାରେ ଖଞ୍ଜିଲେ ହୀରା ବସା ଚାପ ସରି, ବାହୁରେ ରତ୍ନ ବାହୁଟି ଦେଲେ ସହଚରୀ। ତା ଉପରେ ଖଞ୍ଜି ଦେଲେ ମୁକୁତା ଯେ ଦୁଇ, ମୃଣାଳ ବାହାକୁ ଅତି ଯତନେ ମାନଇ। କରେ କଙ୍କଣ ସହିତ ଖଞ୍ଜିଲେ ଗଜରା, ଅଙ୍ଗୁଷ୍ଠିରେ ହୀରା ମୁଦି ଦିଶିଲା କତୋରା। କଟିରେ ଖଞ୍ଜିଲେ ସଖୀ ରତ୍ନ ଓଡ଼ିଆଣି, ପାଦରେ ନୂପୁର ଦୁଇ ଦିଏ ମନ କିଣି। ତାପରେ କାଞ୍ଚଲା ଗୋଟି ପିନ୍ଧାଇଣ ଦେଇ, କଳା ମେଘି ଶାଢ଼ୀ ଦେହେ ଦେଲେ ପିନ୍ଧାଇ। ସର୍ବଶେଷେ ସଖୀଗଣ ନିରୀକ୍ଷଣ କଲେ, ଖଞ୍ଜା ହୋଇନାହିଁ ମଥା ମଣି ଯେ ଦେଖିଲେ। ତହୁଁ ମଥା ମଣି ଗୋଟି ଲଲାଟ ଉପରେ, ପିନ୍ଧାଇ ଦିଅନ୍ତି ସଖୀମାନେ ଯତନରେ। ଦାଉ ଦାଉ ହୋଇ ତେଜେ ବିରାଜିଲା ଘର, ଘନ ଅନ୍ଧାରେ ଆଲୋକ ଦିଶିଲା ତେଜର। କି କହିବି ସେ ଶୋଭାର ଉପମା ବା ମୁହିଁ, ସ୍ୱୟଂ ବେଦବର ମୁଖେ ବର୍ଣ୍ଣି ନ ପାରଇ। ପୁତୁଳୁ ସ୍ତନୀ ସେ ଶିଶୁକୁ ରଙ୍ଗ ନୟନୀ, କୁନ୍ଦିଲା ହୀରା ପରାୟ ଦିଶଇ କାମିନୀ। ତିଳ ପୁଷ୍ପ ସମ ନାସା ଦିଶଇ ସୁନ୍ଦର, ବୀଣାରୁ ଅଧିକ ଭାଷା ରାଜଇ ତାଙ୍କର। ସ୍ୱର୍ଣ୍ଣ ଚମ୍ପା ପ୍ରାୟ ଦିଶେ ଅଙ୍ଗୁଳିର ଶୋଭା, ଚାହିଁଦେଲେ ମାତ୍ରେ ଋଷି ମନ ହେବ ଲୋଭା। ମୃଳାର ନୁହଇ ଭୁଜଦଣ୍ଡରୁ ସମାନ, ପାଦପଦ୍ମ ତଳେ ଆସି ପଶିଛି ଶରଣ। ଡମ୍ବରୁ ଆକୃତି ଯେଣୁ ହୋଇଅଛି କଟି, ସେ ଘେନି ତାହାଙ୍କୁ ଘରେ ରଖିବେ ଧୂର୍ଜଟି। ଗଣ୍ଡ କୁସୁମ ହୋଇବ ନାହିଁ ମଧୁପୁଷ୍ପ, ଶୁଣିଲେ କରିବେ କବିମାନେ ଉପହାସ। ସଂସାରରେ ସମ କାହୁଁ ହୋଇବ ଉପମା, ଜଗତ ଜନନୀ ଅଟନ୍ତି ସେ ଦେବୀ ଉମା। ପୃଥିବୀର ଅଳଙ୍କାର ଅଟନ୍ତି ପାର୍ବତୀ, ନାମ ସୁମରିଲେ ପ୍ରାପ୍ତ ହୁଅଇ ସଦଗତି। କର୍ଣ୍ଣରେ ଶୁଣିଲେ ଜନ ହୁଅଇ ଉଦ୍ଧାର, ଚିନ୍ତିଲେ ବିପତ୍ତି ମାନ ହୋଇଯାଏ ଦୂର। ତାଙ୍କର ମହିମା ଅବା କେ ପାରିବ ଜାଣି, ମଙ୍ଗଳା ନାମକୁ ବହନ୍ତି ସେ ଦକ୍ଷାୟଣୀ। ସେ ଦେବୀ ହରକୁ ଚିନ୍ତା କରି ବାରମ୍ବାର, ବୋଲନ୍ତି ପଥକୁ କିମ୍ପା ନଇଲେ ଶଙ୍କର। ପ୍ରଭୁଙ୍କ ବଚନ କେଭେ ନୁହଁଇ ଅନ୍ୟଥା, କିମ୍ପାଇ ଏଥିକୁ ନ ଆସିଲେ ପଞ୍ଚମଥା। ଏପରି କହନ୍ତେ ବହୁ ଚିନ୍ତା ଆଦି ମାତ, ଜାଣିଲେ ତାଙ୍କର ମନ ବ୍ୟଥା ବିଶ୍ୱନାଥ। ବୋଲନ୍ତି ବୁଝିବା ଆଜି ପାର୍ବତୀଙ୍କ ମନ, ଦୟାଳୁ ଅଟନ୍ତି କିବା ଅଟନ୍ତି କଠିନ। ଏମନ୍ତ ବିଚାରି କରି ପ୍ରଭୁ ବିଶ୍ୱନାଥ, ଆପେ ବେନି ରୂପେ ଧରି ମିଳିଲେ ତ୍ୱରିତ। କହନ୍ତି ସେ ମହାଜ୍ଞାନୀ ସନତ କୁମାର, ବିଭା ବେଦୀ ପାଶେ ଥିଲେ ଏକ ସରୋବର। ଶୀତଳ ନିର୍ମଳ ସୁମଧୁର ତାର ଜଳ, ସୁନ୍ଦର ଦିଶଇ ଫୁଟି କୁମୁଦ କମଳ। ସ୍ଫଟିକ ବାବଜମାନ ଅଛି ଚଉକତି, ହଂସ କାରଣ୍ଡକମାନେ କ୍ରୀଡ଼ା କରୁଛନ୍ତି। କୁମ୍ଭୀର ରୂପରେ ସେ ଜଳେ ପଶିଲେ, ବାଳକ ହୋଇ ସେ ପୁଣି କୂଳେ ଉଭା ହେଲେ। ଏମନ୍ତ ଉଭୟ ରୂପ ଧରି ସେହି ହର, ଗଲେ ମନ ଭିଡ଼ିବାକୁ ଗିରିସୁତାଙ୍କର। 5 ବରଷର ସେ ଯେ ଉଲଗ୍ନ ବାଳକ, ପ୍ରଫୁଲ୍ଲ କମଳ ପରି ଦିଶୁଅଛି ମୁଖ। ନୟନ ଖଞ୍ଜନ ଯେଣେ ସୁଚାରୁ ବିମୋଷ୍ଟ, ଦନ୍ତପଟି ଦିଶେ ମୁକ୍ତା ପରି ଝଟ ଝଟ। ଶିରେ ଅଳ୍ପ ବାଳ ହୋଇଅଛି କୁଞ୍ଚୁ କୁଞ୍ଚୁ, ତଟରେ ଖେଳନ୍ତି କରେ ଜଳ ସିଞ୍ଚି ସିଞ୍ଚି। ଏସନକ ସମୟ ମିଳି ସେ କୁମ୍ଭୀର, ଧରିଲା ଅତ୍ୟନ୍ତ ଦୃଢ଼େ ବାଳକ ପୟର। ଜଳକୁ ଓଟାରି ନିଅନ୍ତେ ସେ ମହାବଳୀ, କାନ୍ଦିଲା ବାଳକ ବିକଳରେ କର ତୋଳି। ଉଚ୍ଚରେ ଡାକଇ କେହୁ ଅଛ ରକ୍ଷା କର, ଶରୀର କମ୍ପୁଛି ଯେନେ କଦଳୀ ପତର। ଇନ୍ଦ୍ରାଦି ଦେବତା ଆଦି ନର ନାଗଲୋକ, ସେ ଥିଲେ ତାହାଙ୍କୁ ଚାହିଁ କହଇ ବାଳକ। ଊର୍ଦ୍ଧ୍ୱବାହୁ ହୋଇ ସେ ଯେ ବୋଲେ ବାରମ୍ବାର, ଆହେ ସାଧୁଜନମାନେ ମୋତେ ରକ୍ଷା କର। ମୁଁ ଅତି ଦୁଃଖିତ ଶିଶୁ ହୋଇଛି ଅନାଥ, କୁମ୍ଭୀର ମୁଖରେ ମୁହିଁ ଯାଉଛି ଜୀବିତ।
ଜଳକୁ ଓଟାରି ବଳେ ନେଉଛି କୁମ୍ଭୀର, ଏ ଘୋର ସଙ୍କଟୁ ମୋତେ ପରିତ୍ରାଣ କର। ଆହେ ଦେବଗଣ, ତୁମ୍ଭେ ଶୁଣ ମୋ ବଚନ, ମାତା ପିତା ବିହୀନେ ମୁଁ ଅଟେ ଦୁଃଖୀ ଜନ। କର୍ମ ବଳରୁ ଆସିଥିଲି ଜଳତଟେ, ଏ ଦୁଷ୍ଟ କୁମ୍ଭୀର ମୋତେ ଧରିଅଛି ଆଣ୍ଟେ। ଗଭୀର ଗଭୀର ଜଳକୁ ମୋତେ ନେଉଛି ଓଟାରି, କେ ଅଛ ଏଥିରୁ ମୋତେ ନିଅ ରକ୍ଷା କରି। ଏତେ ବୋଲି ସେ ବାଳକ କରଇ ବିଳାପ, ବେଳୁ ବେଳ ବୃଦ୍ଧି ହୋଇ ବଢ଼ୁଛି ସନ୍ତାପ। ଦେବଗଣ ଥିଲେ ତାହା ନ ଶୁଣିଲେ କେହି, ସମସ୍ତେ ଅଛନ୍ତି ହରଷରେ ମଗ୍ନ ହୋଇ। ନାଗପତିମାନେ ଦେବଗଣ ସଙ୍ଗ ଥିଲେ, ବାଳକର ଡାକ ସେହୁ କର୍ଣ୍ଣେ ନ ଶୁଣିଲେ। ଗନ୍ଧର୍ବ କିନ୍ନର ଆଦି ନୃପବର ଯେତେ, କେହି ହେଲେ ନ ଶୁଣିଲେ ବାଳକ ରୋଦନ୍ତେ। ସକଳେ ଅଛନ୍ତି ଉତ୍ସବରେ ବିଭୋଳ ହୋଇ, ଧର୍ମ କେ ଅଧର୍ମ ତାହା ନ ଜାଣିଲେ କେହି। ହର୍ଷ ବିନା ଆଉ କିଛି ନ ପଡ଼ଇ ମନେ, ବାଳକ ରୋଦନ ତେଣୁ ନ ଶୁଣିଲେ କର୍ଣ୍ଣେ। ସଉଦ ମନ୍ଦିରେ ଗିରିସୁତା ବସିଥିଲେ, ବାଳକ ବିକଳ ଡାକ କର୍ଣ୍ଣରେ ଶୁଣିଲେ। ଅତି ବିକଳରେ ବୋଲୁଛି ସେ ତ୍ରାହି ତ୍ରାହି, ବଳେ ଗ୍ରାହ ଧରି ମୋତେ ଦେଖ ଦେଉଅଛି ଖାଇ। ତା ଶୁଣନ୍ତେ ହେମବତୀ ବେନି ସଖୀ ତୁଲେ, ହ୍ରଦର ନିକଟ ଯାଇ ସତ୍ୱରେ ମିଳିଲେ। ହିମବନ୍ତ ନନ୍ଦନୀ ସେ ଦୟାରେ ପୂରିତ, ସକଳ କାଳରେ ତାଙ୍କ ହୃଦୟ ଧର୍ମସ୍ଥିତ। ଦେଖିଲେ ବାଳକ ଦୁଃଖେ କରୁଛି ରୋଦନ, କୁମ୍ଭୀର ଧରିଛି ଆଣ୍ଟି ତା ବେନି ଚରଣ। ରଖ ରଖ ବୋଲି ଡାକ ଦେଉଛି ବାଳକ, ନୟନରୁ ଝର ଝର ବହୁଛି ଲୋତକ। ତାହାର ଆରତ ନେତ୍ର ଦେଖି ଉମା ଦେବୀ ରହିଲେ କୁମ୍ଭୀର ମୁଖ ଚାହିଁ ମନେ ଭାବି। ଆହେ ଗ୍ରାହନାଥ, ଶୁଣ କହୁଛି ମୋ ମତେ, ଅର୍ଦ୍ଧିତ ପିଲାକୁ ଦଣ୍ଡ ନ ଦିଅ ତୁ ଏତେ। ଛାଡ଼ ଛାଡ଼ କୁମ୍ଭୀର ହୋ, ଘେନ ମୋ ବଚନ, ଏ ବାଳକ ହୋଇଅଛି ମାତା ପିତାହୀନ। ଦେଖ ଏହା ମୁଖ ଦିଶୁଅଛି କି ସୁନ୍ଦର, ୟାକୁ ଛାଡ଼ି କର ତୁହ ଅନ୍ୟତ୍ର ଆହାର। କୁମ୍ଭୀର ବୋଇଲେ ହସି, ଶୁଣ ଗୋ ପାର୍ବତୀ, ପାଇବା ଆହାର ମୁଁ ଯେ ଛାଡ଼ିବି କେମିତି? 5 ଦିନ ତଳରୁ ମୁଁ ଖାଇ ନାହିଁ କିଛି, କ୍ଷୁଧା ଅନଳରେ ମୋର ପେଟ ଜଳୁଅଛି। ଦଇବ ଏହାକୁ ମୋତେ ଦେଇଛି ଭେଟାଇ, କଦାଚିତେ ଏ ଖାଦ୍ୟ ମୁଁ ଛାଡ଼ି ନ ପାରଇ। ନ ଖାଇ ମୋ ଦେହ କିସ ହୋଇଅଛି ଦେଖ, ଜଳେ ବୁଲି ବୁଲି ପାଇଲିଣି ଘୋର ଦୁଃଖ। କ୍ଷୁଧା ଅଗ୍ନି ଜଳି ମୋର ପୋଡ଼ୁଅଛି ପେଟ, ଦେଖ ମୋ ଶରୀର ହେଉଅଛି ଛଟପଟ। ପାଇବା ଖାଦ୍ୟକୁ ଛାଡ଼ିଦେବି ମୁଁ କିପରି? ଆପଣା କୁହନ୍ତୁ ନିଜେ ମନରେ ବିଚାରି। କୁମ୍ଭୀର ମୁଖରୁ ଏହା ଶୁଣନ୍ତେ ଭବାନୀ ବୋଇଲେ, ଆହାର ତତେ ଦେଉଛି ମୁଁ ଆଣି, ଏଥିରେ ତ୍ରିଗୁଣ ସ୍ୱାଦ ଯେ ବଣ ଆହାର, ତୋ ପାଇଁ ମୁଁ ତାହା ଆଣି ଦେବି ହୋ କୁମ୍ଭୀର। ତା ଖାଇ ତୁ ସନ୍ତୋଷରେ ପେଟ କର ଶାନ୍ତି, ଏ ବାଳକ ଗୋଟି ଯାଉ ଜୀବନରେ ବର୍ତ୍ତି। ପିଲାଦିନୁ ମହାଦୁଃଖୀ ଅଟେ ଏ ବାଳକ, ମୋଠାରେ ଶରଣ ଏବେ ପଶିଅଛି ଦେଖ। କୁମ୍ଭୀର ବୋଲଇ, ତୁମ୍ଭେ ଶୁଣ ଗିରିସୁତା, ଆପେ ତ ଜାଣିଛ ସବୁ ଧର୍ମର ବ୍ୟବସ୍ଥା। କହ କି ଆହାର ଯାଇ ଆଣିଦେବ ମତେ, ଆକୁଳ ହୋଇଛି ମୁଁ ଯେ କ୍ଷୁଧାର ଆରତେ। ପାର୍ବତୀ ବୋଇଲେ, ତତେ ସ୍ୱାଦୁ ଫଳୁ ଦେବ ସିଝାଇ ମଧୁର ମୂଳ ମାନ ସମର୍ପିବି। ଘୃତରେ ସ୍ୱପକ ହୋଇଥିବ ଖଜା ପିଠା, ଦେବି ମୁଁ ଖାଇଲେ ଯେ ଲାଗିବ ବଡ଼ ମିଠା। କ୍ଷୀରା ଯେ ଖେଚୁଡ଼ି ଦିବେ ପୁଣି ସରୁ ଅନ୍ନ, ଆଣି ମୁଁ ଦେଉଛି ଖାଇ ପେଟ କର ପୂର୍ଣ୍ଣ। ଏ ବଚନ ଶୁଣି ହସି ବୋଇଲା କୁମ୍ଭୀର, ଫଳମୂଳ ଅଟେ ସିନା ମୁନିଙ୍କ ଆହାର। ମନୁଷ୍ୟଗଣ ଖାଦ୍ୟ କ୍ଷୀରା ପିଠା ଅନ୍ନ, ଖେଚୁଡ଼ି ସହିତରେ ବିବିଧ ବ୍ୟଞ୍ଜନ। କୁମ୍ଭୀର ଗଣର ଖାଦ୍ୟ ମେଦ ରକ୍ତ ମାଂସ, ନିର୍ମାଣ କରିଛି ଏହା ବିଧାତା ପୁରୁଷ। ଏଣୁ ଫଳମୂଳେ ମୋର ପ୍ରୟୋଜନ ନାହିଁ, ଖଟା ମିଠା ଅନ୍ନ ଅବା ଲୋଡ଼ା ହେବ କାହିଁ? ରକ୍ତ ମାଂସରେ ମୋର ସାଧ ଥାଏ ମନ, ତାହା ଦେଇ ରକ୍ଷା କର ବାଳକ ଜୀବନ। ପାର୍ବତୀ ବୋଇଲେ, ତେବେ ଶୁଣ ହୋ କୁମ୍ଭୀର, ଦୈନ୍ୟ ହୋଇ କରୁଛି ମୁଁ ତତେ ନମସ୍କାର। ଧର୍ମ ହେବ ତୋର ବାଳକକୁ ଦିଅ ଛାଡ଼ି, ଛାଗଳ ଗୋଟିଏ ତୋତେ ଆଣିଦେବି ଲୋଡ଼ି। ତାହା ଖାଇ ଉଦରକୁ କର ପରିପୂର୍ଣ୍ଣ, ଛାଡ଼ ଏ ବାଳକ ଯାଉ ଘେନି ତା ଜୀବନ। କୁମ୍ଭୀର ବୋଇଲା ଦେବୀ ମୁଖୁ ଏହା ଶୁଣି, କେମନ୍ତେ ଏକଥା ତୁମ୍ଭେ କହିଲ ଶ୍ରେଣୀ? ଜୀବବଧ କରି ଧର୍ମ ରଖିବ କିପରି? ଏକଥା ଲାଗୁଛି ମୋତେ ଆଚମ୍ବିତ ପରି। ପଶୁବଧ କରି ବାଳକକୁ ରକ୍ଷା କଲେ, ଧର୍ମକୁ ହୋଇବ ଏହା ବିଚାର ତ ଭଲେ। ଏକ ଜୀବ ବଧ ରକ୍ଷା କଲେ ଅନ୍ୟ ଜୀବ, ତହିଁରେ ଯେମନ୍ତେ ଧନ ପ୍ରାପ୍ତ ହୋଇବ। କୁମ୍ଭୀର ବଚନେ ବୋଲନ୍ତି ଯେ ହେମବତୀ, ତୁ ଯା କହିଲୁ ସତ୍ୟ ଅଟେ ସେ ଭାରତୀ। ଉତ୍ତମ ଧର୍ମ ଏବେ ଆଚରଣ କର, ପାପ ଆଚରଣ ମାନସରୁ ପରିହର। ଏ ପାପ ଦେହକୁ ଛାଡ଼ି ସ୍ୱର୍ଗେ ଚଳିଯାଅ, ଦେବଗଣ ସଙ୍ଗେ ବସି ଦିବ୍ୟ ଭୋଗ ପାଅ। ଗ୍ରହରାଜ ଶୁଣି ପୁଣି କହନ୍ତି ବଚନ, କେମନ୍ତେ ସ୍ୱର୍ଗକୁ ମୁଁ ଯେ କରିବି ଗମନ?
ଆପଣା ଆହାର ପାଇ ଯେ ଭକ୍ଷଣ କରେ, ମୁନିଏ କହନ୍ତି ପାପ ନଥାଏ ତହିଁରେ। ଅଧର୍ମ ଯୋନିରେ ମୁଁ ତ ହୋଇଅଛି ଜାତ, କେମନ୍ତେ ଧରମ ମୋର ହୋଇବ ବହୁତ। ଅଧର୍ମରୁ ମନ ନିର୍ବର୍ତ୍ତାଏ ଯେଉଁ ପ୍ରାଣୀ, ଧରମ ବର୍ଦ୍ଧିତ ତାର ହୁଏ ବେଳ ଜାଣି। ଧର୍ମବୁଦ୍ଧି ହେଲେ ସିନା ମିଳେ ସ୍ୱର୍ଗ ଭୋଗ, ତେଣୁ ଧର୍ମ ପାଇଁ ଲୋକ କରନ୍ତି ଉଦ୍ଯୋଗ। ଏଥିରେ ସଂଶୟ କିଛି ନାହିଁ ଗୋ ପାର୍ବତୀ, କୁମ୍ଭୀର ଶରୀର ମୁଁ ଯେ ପାଇଛି ସମ୍ପ୍ରତି। ଅତି ପାପ ଆଚରଣ କରଇ ନିରତେ, କୁଳାଚାରୀ ଧର୍ମ ମୋର ଛାଡ଼ିବି କେମନ୍ତେ। ଆପଣା କୁଳର ଧର୍ମ ଯେମାନେ ଛାଡ଼ନ୍ତି, ସକଳ ଲୋକରେ ସେହୁ ନିନ୍ଦାକୁ ଲଭନ୍ତି। ତେଣୁ ହିଂସା କ୍ରମେ ମୋର ସର୍ବଦା ମୋହର, ସ୍ୱର୍ଗଭୋଗ ପ୍ରାପ୍ୟ ନୁହେଁ ପାପୀମାନଙ୍କର। ସୁକୃତିମାନଙ୍କୁ ସ୍ୱର୍ଗ ଦିଶଇ ନିକଟେ, ପାତକୀକୁ ସେ ଭୁବନ ଅତି ଦୂର ଅଟେ। କେମନ୍ତେ କହୁଛ ସ୍ୱର୍ଗପୁରେ ଯିବି ମୁହିଁ, କୁମ୍ଭୀର ଜନ୍ମରେ କିଛି ପୁଣ୍ୟ କରିନାହିଁ। ଯେବେ ଏ କୋମଳ ବାଳକକୁ ଛାଡ଼ିଦେବି, ଆପଣା କୁଳାଚାର ଧର୍ମକୁ ଲଙ୍ଘିବି। ଏ କର୍ମେ ଅଧର୍ମ କିଛି ନାହିଁ ତ ମୋହର, ପାପକୁ ଲଭିବି ତୁଣ୍ଡେ ଖଞ୍ଜିଲେ ଆହାର। ଏହା ଶୁଣି ବୋଲନ୍ତି ଯେ ହିମବନ୍ତ ସୁତା, ଶୁଣ ହୋ କୁମ୍ଭୀର ଏବେ ମୁଁ କହିବା କଥା। ତୁମେ ଯାଇ ସ୍ୱର୍ଗପୁରେ ବସିବ ଯେମନ୍ତେ, ବାଳକ ଜୀବନ ଘେନି ଯିବ ତୋଷ ଚିତ୍ତେ। ବିଶେଷରେ ଧର୍ମବୁଦ୍ଧି ହୋଇବ ତୋହର, ସେ ଉପାୟ କରୁଅଛି ଶୁଣ ହୋଇ ସ୍ଥିର। ଘୋର ତାପ ସହି କରିଛି ମୁଁ ଯେଉଁ ତପ, ହୃଦୟ ମଧ୍ୟରେ ଧ୍ୟାନ କରି ଶିବ ରୂପ। ହିମବନ୍ତ ଶିଖର ସ୍ଥିର ଚିତ୍ତ ହୋଇ, କରିଛି ଦୁଷ୍କର ତପ ମିଥ୍ୟା କହୁନାହିଁ। ସେ ସକଳ ତପ ମୋର ଦେଉଅଛି ତତେ, ଘେନ ହୋ କୁମ୍ଭୀର ଭ୍ରାନ୍ତି ନ ରଖିଣ ଚିତ୍ତେ। ମୋ ପୁଣ୍ୟ ଫଳକୁ ପାଇ ସ୍ୱର୍ଗପୁରେ ଯାଅ, ବହୁକାଳ ପର୍ଯ୍ୟନ୍ତେ ଇନ୍ଦ୍ରଭୋଗ ପାଅ। ଅମରେ କରନ୍ତୁ ନୀତି ତତେ ଦିବ୍ୟ ପୂଜା, କହୁଛି ଏ ବାଳକକୁ କର ପରିତ୍ୟଜା। କୁମ୍ଭୀର ବୋଇଲା ବଡ଼ ସନ୍ତୋଷ ମୁଁ ହେଲି, ଯେହେତୁ ତୁମ୍ଭର ପୁଣ୍ୟ ଫଳକୁ ପାଇଲି। ଏବେ ଦିବ୍ୟ ପୁରୁଷ ମୁଁ ଯାଉଅଛି ଦେଖ, ଛାଡ଼ିଲି ଏ ବାଳକକୁ ନେଇ ସୁଖେ ରଖ। ଏମନ୍ତେ ବଚନ ଶୁଣି କପଟ କୁମ୍ଭୀର, ଛାଡ଼ିଦେଲା ବାଳକକୁ ବନ୍ଧନରୁ ତାର। ବେନି ସଖୀ ତୁଲେ ଦେଇଛନ୍ତି ହେମବତୀ, ଜଳେ ବୁଡ଼ି ଅନ୍ତର୍ଦ୍ଧାନ ଗ୍ରାହପତି। କୁମ୍ଭୀରେ ଚଳନ୍ତେ ସ୍ଥିର ହୋଇଲା ସେ ପ୍ରାଣୀ, ପ୍ରଭୁଙ୍କ ମହିମା ଅବା କେ ପାରିବ ଜାଣି। କୁମ୍ଭୀର ଯେ ବଣ ବାଳକକୁ ଥିଲା ଧରି, ତାଙ୍କୁ ସଙ୍ଗେ ଘେନି ଚଳିଗଲେ ଶାକମ୍ବରୀ। ସଉଦ ମନ୍ଦିରେ ଯାଇ ପ୍ରବେଶିଲେ ବେଗେ, ଏଥୁ ଅନନ୍ତରେ କଥା ଶୁଣ ମନଯୋଗେ। ସେ ସୁର ସୁନ୍ଦର ମୁଖ ଦେଖି ଆଦି ନାରୀ, ବଳିଲା ଶରଧା ଆନନ୍ଦିତା ହେଲା ଗୋରୀ। ଭୁଜ ଧରି ନିଜ କୋଳେ ବସାଇଲେ ଆଣି, ବିଚାରନ୍ତି ଏ କିବା ପ୍ରଭୁ ଶୂଳପାଣି। ମାୟାରେ ଅନେକ ରୂପ ଧରନ୍ତି ଶଙ୍କର, ସେ ହୋଇଅଛନ୍ତି ପରା ସୁନ୍ଦର କୁମର। ନୋହିଲେ ବିଭାଗ କିମ୍ପା ହେଲା ମୋର ଜାତ, ବିରାଗ କିମ୍ପା ହେଲା ମୋର ଜାତ, ବେଳୁ ବେଳ ହେଉଅଛି ହରଷ ବର୍ଦ୍ଧିତ। ଏମନ୍ତ ବିଚାର କରୁଛନ୍ତି ହେମବତୀ, ସେ କଥା ଦେଖିଲେ ଦୂରେ ଥାଇ ଶଚୀପତି। ପାର୍ବତୀଙ୍କ କୋଳେ ହୋଇଅଛି ସିଂହାସନ, ତହିଁରେ ବାଳକ ବସି ଦିଶେ ଶୋଭାବନ। ତାହାଙ୍କୁ କେବଳ ଚାହିଁଛନ୍ତି ଶାକମ୍ବରୀ, ଦେଖିଣ ସଂଶୟ ମନ ହୋଇଲେ କୁମ୍ଭାରୀ କୁମା ସରି ଜୁମ୍ଭାରୀ। ମନ ମଧ୍ୟେ ବିଚାରିଲେ ସ୍ୱୟଂବର ନୋହୁଁ, ମାୟାରେ କନ୍ୟାକୁ ହରି ନେବ ପରା ଏହୁ। ଏଥିକୁ ଉପାୟ ଆଗ କରିବି ମୁଁ ଆଜ, ନୋହିଲେ ପଛକେ ଉପୁଜିବ ବଡ଼ ଲାଜ। ଏକ୍ଷଣି ସଂଶୟମାନ ହୋଇଲେ ଜୁମ୍ଭାରୀ, ଏତେ ଭାଳି ଶ୍ରୀଭୁଜରେ ବଜ୍ରଶର ଧରି। ପ୍ରହାର କରିବା ବଳା ଅନ୍ତେ ମନ, ଜାଣିଲେ ଇନ୍ଦ୍ରଙ୍କ ଦୁଷ୍ଟପଣ ତ୍ରିଲୋଚନ। ଭାବନ୍ତି କରିବା ଯେବେ ଏହାଠାରେ ରୋଷ, ଏତେ ବଡ଼ ଲୋକଟାଏ ହୋଇଯିବ ନାଶ। ଆମେ ଦେବା ହେତୁ ସିନା ୟାର ଅଧିକାର, ଏହାକୁ ବଧିଲେ ଯଶ ହେବ କି ଆମ୍ଭର। କରୁଣା ସାଗରେ ପ୍ରଭୁ ବିଚାରି ଏମନ୍ତ, ତରାଟି ଚାହିଁଲେ ଟେକି ସୁଧାକର ନେତ୍ର। ପଡ଼ନ୍ତେ ଇନ୍ଦ୍ରଙ୍କ ଉପରେ ସେ ହିମଦୃଷ୍ଟି, କମ୍ପିଲା ଜଘନ ଓଷ୍ଠ ମରମରି ଫୁଟି। ବଜ୍ର ଧରିଥିବା କର ଜଳି ନ ପାରିଲା, ଉର୍ଦ୍ଧ୍ୱବାହୁ ହୋଇଣ ଯେ ମଘବା ରହିଲା। ଅନେକ ସନ୍ତାପ ଭୋଗ କରେ ପୁରନ୍ଦର, ଦେବଗଣ ଦେଖି ଭୟ ପାଇଲେ ଅପାର। ବୋଲନ୍ତି ଅନଳ ମୁଖ ଚାହିଁ ଜଳପତି, କିମ୍ପାଇ ଧଇଲେ ଇନ୍ଦ୍ର କରେ ବଜ୍ରଶକ୍ତି। କର ନ ଚଲାଇ କିମ୍ପା କମ୍ପୁଅଛି ଦେହ, ଏ କଥା ଦେଖନ୍ତେ ମତେ ଲାଗୁଛି ସନ୍ଦେହ। ଏମନ୍ତେ ସେ ବେନି ଦେବ ହେଲେ ଯେଉଁ କଥା, ତା ଜାଣି ପାଇଲେ ଅନ୍ୟ ଲୋକେ ଘୋର ବ୍ୟଥା। ମନେ ମହାଭୟ ଜାତ ହେଲା ଦେବଙ୍କର, ବିତେ ରମ୍ଭା ପଦ ପରି କମ୍ପିଲା ଶରୀର। ଦେବଙ୍କ ଆକୁଳ ନେତ୍ରେ ଦେଖି ପଦ୍ମଯୋନି, ପରମ ବିସ୍ମୟ ହେଲେ ଜାଣି ସର୍ବମୁନି। କାହିଁ ପାଇଁ ଶଚୀପତି ବ୍ୟଥା ପାଇଛନ୍ତି, ଜାଣିବା ନିମନ୍ତେ ବିଚାରିଲେ ପ୍ରଜାପତି। ତହୁଁ ସାବିତ୍ରୀଙ୍କ ପାଇଁ ବସିଣ ଧ୍ୟାନରେ, ତକ୍ଷଣେ ସକଳ କଥା ଜାଣିଲେ ମନରେ। ଭାବିଲେ ନ ଜାଣି ବୃଥା ଇନ୍ଦ୍ର ବହିରୋଷ, ଶିବଙ୍କଠାରେ ଅର୍ଜିଛି ଏ ଦ୍ରୋହ ଅଶେଷ। କନ୍ୟାକୂଳକୁ ବିଧାତା ଦେଲେକ ଅନାଇ, ତ୍ରିଭୁବନେ ମୋହ ସ୍ୱରୂପ ବିରାଜଇ। ବାଳକ ରୂପ ଧରିଣ ପ୍ରଭୁ ତ୍ରିପୁରାରୀ, ତ୍ରିପୁର ମୋହିନୀ କୋଳେ ଛନ୍ତି ବିଜେ କରି। ଦେଖି ଧାତା ବେନି କର ଯୋଡ଼ି ଭକ୍ତି ଭରି, ଶିବଙ୍କୁ ସ୍ତବ କରିଲେ ବିନୟ ଚିତ୍ତରେ। ତାହା ଜାଣି ସଦାଶିବ ସନ୍ତୁଷ୍ଟ ହୋଇଣ, ଅମୃତ ନୟନେ ଦେଲେ ଇନ୍ଦ୍ରଙ୍କୁ ଚାହିଁଣ। ତକ୍ଷଣେ ସୁନାଶିରାଙ୍କ ହସ୍ତପଦମାନ, ପୂର୍ବ ପରି ପୁନଶ୍ଚ ଯେ ହୋଇଲା ଚାଳନ। ତା ଦେଖି ଆନନ୍ଦ ହେଲେ ସକଳ ଅମର, ଅଧର୍ମ କ୍ଷେତ୍ର ମୋହନ ସେ ପାଦେ ଜୁହାର।